ରାଜପଥ ଲୁଟେରାଙ୍କୁ ଧରିଲା ମୋଟଙ୍ଗା ପୋଲିସ। ଓଡ଼ପଡ଼ା ବ୍ଲକ ମୋଟଙ୍ଗା ପୋଲିସର ବିରାଟ ସଫଳତା। ଗିରଫ ଚାରି ଡକାୟତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜବତ ହେଲା ଗୋଟିଏ ଖଣ୍ଡା, ଗୋଟିଏ ଦେଶୀ ପିସ୍ତଲ, ଦୁଇଟି ଅଫୁଟା ଗୁଳି ଏବଂ ଗୋଟିଏ ଭୁଜାଲି, 1400 ଟଙ୍କା। ସୂଚନା ଅନୁସାରେ, ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ମୋଟଙ୍ଗା ପୋଲିସ ରାଜପଥ ଲୁଟେରା ଓ ବିଭିନ୍ନ ମଠ ମନ୍ଦିରରୁ ଚୋରି ଅଭିଯୋଗରେ ଚାରି ଡକାୟତଙ୍କୁ କାବୁ କରି କୋର୍ଟ ଚାଲାଣ କରିଥିବା ପୋଲିସ ପକ୍ଷରୁ ମୋଟଙ୍ଗା ଥାନାରେ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି। ଦୀର୍ଘ ଦିନ ହେଲା 55 ନମ୍ବର ଜାତୀୟ ରାଜପଥ ଓ ଗୁଡ଼ିଆ କାଟେଣି ହିନ୍ଦୋଳ ରାସ୍ତାରେ ଡକାୟତମାନେ ବନ୍ଧୁକ ପିସ୍ତଲ ଦେଖାଇ ରାହାଜାନି କରି ମୋଟରସାଇକେଲ ଆରୋହୀଙ୍କଠାରୁ ଲୁଟ୍ କରି ଫେରାର ହୋଇଯାଉଥିବା ବିଭିନ୍ନ ଥାନା ଫାଣ୍ଡିରେ ଅଭିଯୋଗ ହୋଇ ଆସୁଥିଲା। ଫଳରେ ପୋଲିସର ମୁଣ୍ଡ ବ୍ୟଥା ବଢ଼ିବାକୁ ଲାଗିଥିଲା। ଏହାକୁ ମୋଟଙ୍ଗା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ଗମ୍ଭୀରତାର ସହିତ ନେଇ ଡକାୟତମାନଙ୍କୁ କାବୁ କରିବା ପାଇଁ ଜାଲ ବିଛେଇ ସେମାନଙ୍କୁ କାବୁ କରିବାରେ ସଫଳ ହୋଇଛନ୍ତି। ଓଡ଼ପଡ଼ାରୁ ସୋମନାଥ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।